ଓମ୍ ଶାନ୍ତି। 21/2/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଜ୍ଞାନ ରୂପୀ ଖଡ଼ଗରେ ଯୋଗ ରୂପୀ ତୀକ୍ଷ୍ଣ ଧାର ରହିବା ଆବଶ୍ୟକ, ତେବେ ଯାଇ ବିଜୟ ପ୍ରାପ୍ତ କରିପାରିବ। ଜ୍ଞାନରେ ଯୋଗର ତୀକ୍ଷ୍ଣ ଧାର ରହିଲେ ତାର ପ୍ରଭାବ ନିଶ୍ଚିତ ପଡ଼ିବ। ପ୍ରଶ୍ନରେ ବାବା କହିଛନ୍ତି, ତୁମେମାନେ ଈଶ୍ୱରଙ୍କର ସନ୍ଦେଶ ବାହକ ଅଟ। ତୁମକୁ ସାରା ଦୁନିଆକୁ କେଉଁ ସନ୍ଦେଶ ଦେବାକୁ ହେବ? ଉତ୍ତରେ ବାବା କହିଛନ୍ତି, ସାରା ଦୁନିଆକୁ ଏହି ସନ୍ଦେଶ ଦିଅ ଯେ ଈଶ୍ୱର କହୁଛନ୍ତି, ତୁମେ ସମସ୍ତେ ନିଜକୁ ଆତ୍ମା ମନେ କର, ଦେହ ଅଭିମାନକୁ ତ୍ୟାଗ କର, କେବଳ ମୋତେ ମନେ ପକାଅ, ତେବେ ତୁମ ମୁଣ୍ଡ ଉପରେ ଥିବା ସମସ୍ତ ପାପର ବୋଝ ଓହ୍ଲାଇଯିବ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। ତେବେ ଅନ୍ତର୍ମୁଖୀ ସନ୍ତାନମାନେ ହିଁ ଏହିଭଳି ସନ୍ଦେଶ ସମସ୍ତଙ୍କୁ ଦେଇପାରିବେ। ଧାରଣା ପାଇଁ ମୁଖ୍ୟ ସାର ଅଛି, ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ତୀକ୍ଷ୍ଣତାକୁ ଧାରଣ କରାଇବା ପାଇଁ କର୍ମଧନ୍ଦା ଭିତରେ ରହି ଅନ୍ତର୍ମୁଖୀ ହୋଇ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ମୋ ଆତ୍ମାକୁ ବାବାଙ୍କର ସନ୍ଦେଶ ମିଳିଛି କି ନିରନ୍ତର ମୋତେ ମନେ ପକାଅ, କେବଳ ମୋ ସହିତ ହିଁ ସଚ୍ଚା ପ୍ରୀତ ରଖ। ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କ ଠାରୁ ମମତା ତୁଟାଇ ଦିଅ। ଦୁଇରେ ବାବା କହିଛନ୍ତି, ଘର ଗୃହସ୍ଥରେ ରହି ପରସ୍ପରକୁ ସାବଧାନ କରି ପବିତ୍ର ହଂସ ହୋଇ ଉଚ୍ଚପଦ ନେବାକୁ ହେବ। କ୍ରୋଧର ଅଂଶକୁ ମଧ୍ୟ ବାହାର କରିବାକୁ ହେବ। ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ସାକ୍ଷୀ ସ୍ଥିତିରେ ରହି କର୍ମେ ଇନ୍ଦ୍ରିୟଙ୍କ ଦ୍ୱାରା କର୍ମ କରାଉଥିବା କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀର ହୁଅ। ବିସ୍ତାରେ ବାବା କହିଛନ୍ତି, ଯେବେ ଇଚ୍ଛା ଶରୀରକୁ ଆସ ଏବଂ ଯେବେ ଇଚ୍ଛା ଅଶରୀର ହୋଇଯାଅ। ଯଦି କୌଣସି କର୍ମ କରିବାର ଅଛି, ତେବେ କର୍ମ ଇନ୍ଦ୍ରିୟ ଆଧାର ନିଅ, କିନ୍ତୁ ଆଧାର ନେଇଥିବା ମୁଁ ଆତ୍ମା ଅଟେ ଏ କଥା ଭୁଲ ନାହିଁ। ମୁଁ କରୁନାହିଁ, କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କରାଉଛି। ଯେପରି ଅନ୍ୟମାନଙ୍କ ଦ୍ୱାରା ଯଦି କୌଣସି କାର୍ଯ୍ୟ କରାଉଛ, ସେତେବେଳେ ନିଜକୁ ଅଲଗା ମନେ କରୁଛ, ସେହିପରି ସାକ୍ଷୀ ହୋଇ କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ, ତେବେ କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀର ହୋଇଯିବ। କର୍ମ କରିବା ସମୟରେ ମଝିରେ ମଝିରେ ଗୋଟିଏ ଦୁଇଟି ମିନିଟ୍ ମଧ୍ୟ ଅଶରୀର ହେବାର ଅଭ୍ୟାସ କର, ଯାହାଦ୍ୱାରା ଅନ୍ତ ସମୟରେ ବହୁତ ସହଯୋଗ ମିଳିବ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ବିଶ୍ୱର ରାଜା ହେବାକୁ ଚାହୁଁଛ, ତେବେ ବିଶ୍ୱକୁ ଯୋଗଶକ୍ତିର କିରଣ ଦିଅ। ଓମ୍ ଶାନ୍ତି।